ଯୋଗର ଜନ୍ମ ବୈଦିକ ଯୁଗରୁ ଭାରତବର୍ଷରେ ଏବଂ ନିଜକୁ ନିରୋଗ ରଖିବା ପାଇଁ, ସୁସ୍ଥ ରଖିବା ପାଇଁ ଏବଂ ଦୀର୍ଘାୟୁ ରଖିବା ପାଇଁ ଇଏ ବୈଜ୍ଞାନିକ ସମ୍ମତ ଜୀବନଧାରା, ସେଟା ଆଜିକାଲି ଆନ୍ତର୍ଜାତିକ ଯୋଗ ଦିବସରେ ପରିଣତ ହେଇଗଲାଣି। ଆଜି 11ତମ ଆନ୍ତର୍ଜାତିକ ଯୋଗ ଦିବସ ଥିଲା ଏବଂ ଯୋଗ ଦିବସର ଶୀର୍ଷକ ହେଉଛି ଗୋଟିଏ ପୃଥିବୀ, ଗୋଟିଏ ସ୍ୱାସ୍ଥ୍ୟ। ବୈଦିକ ଯୁଗରୁ ଆମେ ସନାତନ ଧର୍ମର ଇଏ ମହାମନ୍ତ୍ରକୁ ସାରା ବିଶ୍ୱରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରୁଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ପୁରା ସଂସାର ସମସ୍ତେ ନିରୋଗ ରହନ୍ତୁ, ସମସ୍ତେ ସୁସ୍ଥ ରହନ୍ତୁ, ସମସ୍ତଙ୍କୁ ଶାନ୍ତି ମିଳୁ। ଏ ବାର୍ତ୍ତାକୁ ରୂପାନ୍ତରଣ କରିବା ପାଇଁ ଯୋଗ ହେଉଛି ସବୁଠାରୁ ଶ୍ରେଷ୍ଠ ଉପାୟ। ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁସ୍ଥ ରହନ୍ତୁ, ସବଳ ରହନ୍ତୁ ଏବଂ ଦୀର୍ଘାୟୁ।
ଟେଢ଼ା କାଞ୍ଜି ଆସିବୁ ଏନ୍ତାର ଦିଆ ତ।
ହେଲା କିରେ?
ଦେଖନ୍ତୁ, ଆଜି 21 ଜୁନ୍ ଆନ୍ତର୍ଜାତିକ ଯୋଗ ଦିବସ। ଆଜି ଗୋଟେ ଭାରତର ଗୌରବର ଦିନ। ଗୌରବର ଦିନ ଏଇଥିପାଇଁ, ଆମର ସନାତନ ସଂସ୍କୃତି ପରମ୍ପରାରେ ଯେଉଁଟା ଆମର ବେଦ ସଂସ୍କୃତିରେ ଆମର ମୁନି ଋଷିମାନେ ଯାହା ଶିଖେଇକି ଯାଇଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ବିଶ୍ୱ ତାହାକୁ ପାଳନ କରୁଛି। ଗୋଟେ ସୁସ୍ଥ ଜୀବନ, ଗୋଟେ ନିରାମୟ ଜୀବନ ଜିଇଁବା ପାଇଁ ହେଲେ ଯୋଗ ଜୀବନର ଗୋଟେ ଅଙ୍ଗ। ଏହାକୁ ଆଜି ସାରା ଦୁନିଆ ମାନିବାକୁ ବାଧ୍ୟ ହେଇଛି ଏବଂ ଭାରତବର୍ଷର ଋଷିମୁନିଙ୍କର ଜୀବନଚର୍ଯ୍ୟା, ଯେଉଁଟା ସନାତନ ସଂସ୍କୃତିରେ ଯେଉଁ ଜୀବନଚର୍ଯ୍ୟା ବତା ଯାଇଥିଲା, ଆଜି ସାରା ବିଶ୍ୱ ତାକୁ ମାନୁଛି। ଏବଂ ଯୋଗ କେବଳ ଯୋଗ ଦିବସ ପାଇଁ ନୁହେଁ, ଏ ଜୀବନର ଗୋଟେ ଅଙ୍ଗ ହିସାବରେ ଆମକୁ ନିଜକୁ ସୁସ୍ଥ ରଖିବା ସହିତ ସମାଜକୁ ସୁସ୍ଥ ରଖିବା ପାଇଁ ଆମେ ସମସ୍ତେ ଯୋଗା ପାଳନ କରିବା କଥା। ଆଜି ଭାରତବର୍ଷର ଅନୁଗାମୀ ହେଇଛନ୍ତି ସାରା ବିଶ୍ୱ। ଭାରତବର୍ଷ ଜଗତଗୁରୁ ଭାବରେ ଯୋଗ ପାଇଁ ହିଁ ଉପସ୍ଥାପିତ ହୋଇପାରିଛି। ଆଜି ଯୋଗ ଦିବସରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।